Namaste, welcome to my channel. ଆଜି ଆମେ ଜାଣିବା ପଞ୍ଚାଗ୍ନି ତପ ମାନେ କ'ଣ। ପଞ୍ଚାଗ୍ନି ତପ ମାନେ ଚକ୍ଷୁ, କର୍ଣ୍ଣ, ନାସିକା, ଜିହ୍ୱା ଓ ଚର୍ମ, ଏହି ପାଞ୍ଚଟି ଇନ୍ଦ୍ରିୟ ରୂପକ ଅଗ୍ନି ମଧ୍ୟରେ ଧୀର, ସ୍ଥିର ଓ ବିଚଳିତ ହୋଇ ରହିବାର ନାମ ପଞ୍ଚାଗ୍ନି ତପ ଅଟେ ବା ପଞ୍ଚ ଇନ୍ଦ୍ରିୟ ଅଟେ। ଫ୍ରେଣ୍ଡସ୍, ନମସ୍ତେ, welcome to my channel. ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲଟିକୁ ସ୍ୱାଗତ କରୁଛି। ଆପଣମାନେ ନିଶ୍ଚିତ ଭାବେ ମୋ ଚ୍ୟାନେଲଟିକୁ କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଆଗକୁ ନେବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ। ମୋ ଅନୁରୋଧ ନିଶ୍ଚିତ ଭାବେ ରକ୍ଷା କରିବେ। ଚାଲନ୍ତୁ, ଆଜି ପଞ୍ଚ ଇନ୍ଦ୍ରିୟ ବିଷୟରେ ଆଲୋଚନା କରିବା। ନା କର୍ଣ୍ଣ ବା ଶ୍ରବଣେନ୍ଦ୍ରିୟ ଯାହାକୁ ଆମେ କହିଥାଉ, କିପରି ଆମେ ଜାଣିବା ସେହି କର୍ଣ୍ଣ ମାଧ୍ୟମରେ ବା ସେଇ କର୍ଣ୍ଣ ଆମକୁ ଯେଉଁ ଭଗବାନ ଦେଇଛନ୍ତି, ତାହା ଆମେ କିପରି କ'ଣ ଜାଣିବା? ଚକ୍ଷୁ, ଚକ୍ଷୁ ଦ୍ୱାରା ଆମେ କ'ଣ ଲାଭବାନ ହେଉ ବା କ'ଣ ଆମେ ଜାଣିଥାଉ, ଉପଭୋଗ କରିଥାଉ, ସେହି ବିଷୟରେ ଜାଣିବା। ଘ୍ରାଣେନ୍ଦ୍ରିୟ, ଘ୍ରାଣେନ୍ଦ୍ରିୟ ମାନେ ନାକ। ନାକ ଦ୍ୱାରା ଆମେ କ'ଣ ବାସ୍ନା ବାରିପାରୁ ବା ଗନ୍ଧ ବାରିପାରୁ, ଯେକୌଣସି କି ଦେଖିପାରୁ, ଜାଣିପାରୁ, ଶୁଣିପାରୁ, ଏହିସବୁ ଦ୍ୱାରା ଆମେ ଜାଣିବା। ଚକ୍ଷୁ, ନାସିକା, ଜିଭ, ଚର୍ମ, କର୍ଣ୍ଣ, ଏହିସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରଥମେ ଚାଲନ୍ତୁ ଚକ୍ଷୁ ବିଷୟରେ ଆଲୋଚନା କରିବା। ନା ଆମେ କିପରି ଜାଣିବା ଆମ ଚକ୍ଷୁଟି ଠିକ୍ ଅଛି କି ନାହିଁ? ନା ଯେତେବେଳେ ସନ୍ଧ୍ୟା ହେଇଗଲେ ଗୋଟିଏ ଅନ୍ଧାର ହୋଇଯାଇଥାଏ ଏବଂ ବଲ୍ବଟିଏ ବା ଦୀପଟିଏ ଜଳିଲେ ଅଗ୍ନିଶିଖାର ମନୋହର ରୂପଭୋଗ କରିବାକୁ ଆମେମାନେ ଟିଭି, ଫ୍ୟାନ୍, ଲାଇଟ୍ ଏଇସବୁ ଲଗେଇଥାଉ। ଏସବୁ ଆଖି ଦ୍ୱାରା, ଚକ୍ଷୁ ଦ୍ୱାରା ଆମେ ଉପଭୋଗ କରିଥାଉ। ଯେପରିକି ପତଙ୍ଗମାନେ ଲାଇଟ୍ଟିଏ ଜଳୁଥିବ, ସେହି ସମୟରେ ଦୌଡ଼ି ଯାଆନ୍ତି ଓ ଅଗ୍ନିକୁ ଯେଉଁ ବଲ୍ବଟିଏ ଲାଗିଥିବ, ସେଇ ଅଗ୍ନିର ଚତୁଃପାର୍ଶ୍ୱରେ ଲାଗି ରହିଯାଆନ୍ତି। କାରଣ ସେମାନେ ନିଜ ଆଖି ଚକ୍ଷୁ ଦ୍ୱାରା ଦେଖି ହିଁ ସେଇ ବଲ୍ବଟିର ଉଜ୍ଜଳତ୍ୱ ପାଖକୁ ଦୌଡ଼ି ଯାଇଥିଲେ। ତା ଦ୍ୱାରା କ'ଣ ହେଲା ନା ସେଗୁଡ଼ିକ ଜଳି ପୋଡ଼ି ପାଉଁଶ ହୋଇଯାଆନ୍ତି। ସେହି ରାତି ପାହିଲା ବେଳକୁ ସେହି ପୋକ ଗୁଡ଼ିକ ଆଉ ନଥାନ୍ତି, ଦୀପ ଶିଖାର ଇଏରେ ଚାଲି ଯାଇଥାନ୍ତି। ତ ସେହିପରି ଭାବେ ଆଜି ଆମେ ଜାଣିବା କର୍ଣ୍ଣ, କର୍ଣ୍ଣ ବା ଶ୍ରବଣ ଇନ୍ଦ୍ରିୟ ବିଷୟରେ ଜାଣିବା। ନା ଶିକାରୀଟି ଯେତେବେଳେ ଅରଣ୍ୟଟିକୁ ବାଦ୍ୟଯନ୍ତ୍ରଟିଏ ବଜାଇ ଦିଏ, ତା'ର ମଧୁର ବାଦନକୁ କାନରେ ଶୁଣିବାକୁ ହରିଣୀମାନେ ଅଧୀର ହୋଇପଡ଼େ। ଦଳ ଦଳ ହରିଣୀ ନିଜ ନିଜ କାନର ବଶବର୍ତ୍ତୀ ହୋଇ ବାଦ୍ୟ ନିକଟକୁ ଦୌଡ଼ି ଯାଆନ୍ତି ଓ ଆଖି ବୁଜି ତନ୍ମୟ ହୋଇ ଶୁଣୁଥାନ୍ତି। ସେହିପରି ମନୁଷ୍ୟମାନେ ମଧ୍ୟ ଟେଲିଭିଜନ ବା କୌଣସି ନାଟ ଗୀତ ବା କୌଣସି ଆଜି ବାଜା ବା ଆଜି ଭଗବାନଙ୍କୁ କୌଣସି ପୂଜା ଅର୍ଚ୍ଚନାରେ ବିସର୍ଜନ କରିବା ଦ୍ୱାରା ଘଣ୍ଟ ଘଣ୍ଟଣି ବାଜା ଦ୍ୱାରା କାନକୁ ଆମର ସ୍ପର୍ଶ ହୋଇଥାଏ। ତାହା ହେଲା କର୍ଣ୍ଣ ବା ଶ୍ରବଣେନ୍ଦ୍ରିୟ। ଏବେ ଆସନ୍ତୁ ଜାଣିବା ନାସିକା ବା ଘ୍ରାଣେନ୍ଦ୍ରିୟ। ନା ନାସିକା ବା ଘ୍ରାଣେନ୍ଦ୍ରିୟ ଆମେ କେବେ ଜାଣିବା? ନା ଯେପରି ଭ୍ରମର ଗୁଡ଼ିକ ପଦ୍ମ ଫୁଲ ଭିତରେ ପଦ୍ମ ଫୁଲଟିକୁ ଦେଖି ଅତି ମନମୋହିତ ହୋଇଯାଇଥାନ୍ତି ଏବଂ ସେହି ପଦ୍ମ ଫୁଲଟିକୁ ଭିତରକୁ ପଶିଯାଇ ତା'ର ମଧୁଗନ୍ଧକୁ ଆଘ୍ରାଣ କରୁଥାନ୍ତି। ଅନେକ ସମୟ ଧରି ଗନ୍ଧ ଭୋଗ କଲା ପରେ ମଧ୍ୟ ତହିଁରୁ ବାହାରି ଆସିବାକୁ ସେମାନେ ଇଚ୍ଛା କରନ୍ତି ନାହିଁ। ତା ଫଳରେ କ'ଣ ହୋଇଥାଏ ନା ପାଣି ପିଇବାକୁ ସେହି ଯେଉଁ ଭ୍ରମ ଗୁଡ଼ିକ ପଦ୍ମଫୁଲରେ ପାଣି ଲାଗିଥାଏ, ସେହି ପାଣିକୁ ସେମାନେ ପିଇଥାନ୍ତି ଏବଂ ସେହି ପଦ୍ମଫୁଲର ବାସ୍ନାରେ ସେ ପଦ୍ମ ପାଖୁଡ଼ାରୁ ବାହାରି ଆସନ୍ତି ନାହିଁ। ଏହା କ'ଣ ହେଲା ନା ଏଗୁଡ଼ିକ ହେଲା ଘ୍ରାଣେନ୍ଦ୍ରିୟ। କାରଣ ସେମାନେ ତା'ର ବାସ୍ନାଟିକୁ ସ୍ପର୍ଶ କରିପାରିଲେ ବା ଯାହାକି ଗ୍ରହଣ କରିପାରିଲେ, ନାସିକା ମାଧ୍ୟମରେ ଗନ୍ଧ ଭୋଗ କରିପାରିଲେ, ବ୍ୟାକୁଳ ହୋଇ ପଦ୍ମଫୁଲ ଭିତରକୁ ଦୌଡ଼ିଗଲେ ବାସ୍ନାର ଉପଭୋଗ କରିବା ପାଇଁ। ଖୋଜି ଖୋଜି ସେମାନେ ସେହି ଫୁଲଟି ପାଖରେ ପହଞ୍ଚି ଗଲେ। ଏହା ଥିଲା ଘ୍ରାଣେନ୍ଦ୍ରିୟ, ଆମେ ଯାହା ବା ନାସିକା ଯାହାଦ୍ୱାରା ଆମେ ଜାଣିପାରୁଥିଲେ। ଏବେ ଆସନ୍ତୁ ଜାଣିବା ଜିହ୍ୱା ବା ରସନେନ୍ଦ୍ରିୟ। ନା ଜିହ୍ୱା ଓ ରସନେନ୍ଦ୍ରିୟ କିପରି ଜାଣିବେ? ନା ଗୋଟେ ଉଦାହରଣ ଦେଖନ୍ତୁ। କେଉଟ ଯେତେବେଳେ ବଂଶୀ କଣ୍ଟାରେ ଜିଆ ଖଣ୍ଡଟିଏ ଲଗାଇ ପାଣି ଭିତରକୁ ଫିଙ୍ଗି ଦିଏ, ମାଛ ଜିହ୍ୱା ଲାଳସାରେ ଦୌଡ଼ି ଆସେ ଓ ଜିଆ ଖଣ୍ଡଟିକୁ ଗିଳିବା ସଙ୍ଗେ ସଙ୍ଗେ ବଂଶୀ କଣ୍ଟାକୁ ମଧ୍ୟ ଗିଳି ପକାଇଥାଏ। ଏହାଦ୍ୱାରା କ'ଣ ହୋଇଥାଏ ନା ମୃତ୍ୟୁ ଯନ୍ତ୍ରଣାରେ ଛଟପଟ ହୋଇ ମରିଥାଏ। ମାଛ ଅସହ୍ୟ ମୃତ୍ୟୁ ଯନ୍ତ୍ରଣାରେ ମରିବାର କାରଣ ହେଲା ସେ ଜିହ୍ୱା ବା ରସନେନ୍ଦ୍ରିୟର ବଶବର୍ତ୍ତୀ ହେଲା ଓ ରସଭୋଗ କରିବାକୁ ବ୍ୟାକୁଳ ହୋଇ ବଂଶୀ କଣ୍ଟା ଯୁକ୍ତ ଜିଆ ଖଣ୍ଡଟିକୁ ଗିଳି ପକାଇଲା। ତ ସିଏ କିପରି ଜାଣିଲା ନା ଜିଭ, ତା ଜିଭ ମାଧ୍ୟମରେ ଜିଆର ଯେଉଁ ସ୍ୱାଦ ଜାଣିପାରିଲା ସିଏ, ଜିଭ ଥିବାରୁ ତ ଜାଣିପାରିଲା। ଏହିପରି ହେବାରୁ କ'ଣ ହେଲା ନା ତା'ର ମୃତ୍ୟୁବରଣ ହେଇଗଲା। ସେହିପରି ଭାବେ ଆମେ କେଉଁଟା ଠିକ୍, କେଉଁଟା ଖାଇବା, କେଉଁଟା ଆମ ପାଇଁ କେଉଁଟା ଅମୃତ ଏବଂ କେଉଁଟା ବିଷତୁଲ୍ୟ, ତାହା ଜାଣି ଆମେ ଖାଇବା ଉଚିତ। ଭଗବାନ ଆମକୁ ଶରୀରରେ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗର କିଛି କିଛି କାରଣ ଦେଇଥାନ୍ତି, ଯାହା ମାଧ୍ୟମରେ ଆମେ କିଛି ଜାଣିପାରିଥାଉ। ଏହି ମାଧ୍ୟମରେ ଆମକୁ ଭଗବାନ ଜଣାଇଥାନ୍ତି ଯେ ଏହାଦ୍ୱାରା ଆମେ ଏହି ଉପକାର ପାଇବା। ଯେପରିକି ଚକ୍ଷୁ ଦ୍ୱାରା ଦେଖିଲେ, କର୍ଣ୍ଣ ଦ୍ୱାରା ଶୁଣିଲେ, ନାସିକା ଦ୍ୱାରା ଘ୍ରାଣେନ୍ଦ୍ରିୟ ବା ଯାହାକି ଆମେ ବାସ୍ନା ଗନ୍ଧଯୁକ୍ତ ଜାଣିପାରିଲେ, ସେହିପରି ଚକ୍ଷୁ ମାଧ୍ୟମରେ ମଧ୍ୟ, ସରି, ସେହିପରି ଜିହ୍ୱା ମାଧ୍ୟମରେ ମଧ୍ୟ ସ୍ୱାଦ ଅସ୍ୱାଦ ଜାଣିପାରିଲେ। ଏହା ଥିଲା ଜିହ୍ୱା ବା ରାସନେନ୍ଦ୍ରିୟ। ଏବେ ଆସନ୍ତୁ ଜାଣିବା ଚର୍ମ। ନା ଚର୍ମ ଦ୍ୱାରା ଆମେ କ'ଣ ଜାଣିଥାଉ ବା କିପରି ଜାଣିବା? ନା ଆମକୁ କେହି ଜଣେ ଆସି ସ୍ପର୍ଶ କରେ, ଯାହାକି ଆମ ଚର୍ମ ଦ୍ୱାରା ହିଁ, ସ୍ପର୍ଶ କରିବା ଦ୍ୱାରା ହିଁ ଆମକୁ ଅନୁଭବ ହୋଇଥାଏ ଯେ ଆମକୁ କେହି ଛୁଇଁଲା। ଯେପରି ଆମକୁ ଗୋଟିଏ ପିମ୍ପୁଡ଼ିଟିଏ କାମୁଡ଼ି ଦିଏ, ତ ଆମକୁ କ'ଣ ଜଣାପଡ଼େ? ଚର୍ମ। କାରଣ ସେଇ ଚର୍ମଟି ଥିବାରୁ ତ ପିମ୍ପୁଡ଼ିଟିଏ କାମୁଡ଼ିଲା। ଆମେ ଏହିପରି ଜାଣିଲେ ଚର୍ମ ବିଷୟରେ। ତ ପାଞ୍ଚଟି ଇନ୍ଦ୍ରିୟ କ'ଣ କ'ଣ ଥିଲା ଏବଂ ତା ବିଷୟରେ ଆମେ ଜାଣିଲେ। ଯେପରି ଆମେ କ'ଣ କରିବା ନା ଆମେ କୌଣସି ଜାଗାରୁ କୌଣସି ଜିନିଷଟି, ବସ୍ତୁଟିଏ ଉଠାଇ ନେବା, ଆମର ଯେଉଁ ଏଇ ଶରୀର ଉପରେ ଚର୍ମର ଆବରଣ ହେବାରୁ ହିଁ ତ ଆମେ ଏଇ ଶରୀରଟିକୁ ଶରୀର ମାଧ୍ୟମରେ ବା ଆମର ଏଇ ହାତ ମାଧ୍ୟମରେ ବା କୌଣସି ଆମ ଶରୀରର କେଉଁ ଅଙ୍ଗ ପ୍ରତ୍ୟଙ୍ଗ ମାଧ୍ୟମରେ ଆମେ ଯେକୌଣସି ଜିନିଷକୁ ଛୁଇଁ ପାରିଲେ, ଯାହାକି ଚର୍ମ। ତ ଫ୍ରେଣ୍ଡସ୍, ଆମେ ଜାଣିଲେ ଯେ ପଞ୍ଚ ଇନ୍ଦ୍ରିୟ, ଯାହାକି ଯେଉଁ ମନୁଷ୍ୟ ପାଞ୍ଚଟି ଯାକ ଇନ୍ଦ୍ରିୟର ବଶବର୍ତ୍ତୀ ହୋଇ, ଅର୍ଥାତ୍ ଯିଏ ସଦାସର୍ବଦା ଆଖିରେ ନାନା ପ୍ରକାରର ରୂପଭୋଗ କରିବାକୁ ଚାହେଁ, ଜିଭରେ ନାନା ପ୍ରକାର ରସଭୋଗ କରିବାକୁ ଚାହେଁ, କାନରେ ନାନା ପ୍ରକାର ମଧୁର ଶବ୍ଦ ଭୋଗ କରିବାକୁ ଚାହେଁ, ଚର୍ମରେ ନାନା ପ୍ରକାର ସ୍ପର୍ଶ ଭୋଗ କରିବାକୁ ଚାହେଁ ଓ ନାସିକାରେ ନାନା ପ୍ରକାର ଗନ୍ଧ ଭୋଗ କରିବାକୁ ଚାହେଁ, ସେ ଆହୁରି କେତେ କ'ଣ ସବୁକିଛି ଆମେ ଏହି ପଞ୍ଚ ଇନ୍ଦ୍ରିୟ ମାଧ୍ୟମରେ ଲାଭ କରିଥାଉ ଏବଂ ଏହା ଗୋଟିଏ ଆମର ଲାଳସା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମର ଶରୀରରେ ଯେଉଁ ପାଞ୍ଚଟି ଇନ୍ଦ୍ରିୟ ଥାଏ, କାହା ବିନା ଆମେ କାହା ବିନା କେହି ବଞ୍ଚିପାରିବା ନାହିଁ, ପରିପୂରକ ହେଇପାରିବା ନାହିଁ। ଯଦି କର୍ଣ୍ଣରେ ଆମର ଅସୁବିଧା ଥାଏ, ଶୁଭୁ ନଥାଏ କର୍ଣ୍ଣ ଥାଇକି, ତ କ'ଣ ଲାଭ? ସେହିପରି ଭାବେ ପଞ୍ଚ ଇନ୍ଦ୍ରିୟର ବହୁତ ମହତ୍ତ୍ୱ ରହିଥାଏ। କାହାରି ବିନା କେହି ବି ସମ୍ପୂର୍ଣ୍ଣ ନୁହନ୍ତି। ଅର୍ଥାତ୍ ଚକ୍ଷୁ, କର୍ଣ୍ଣ, ନାସିକା, ଜିହ୍ୱା, ଚର୍ମ ଏହିସବୁ ଇନ୍ଦ୍ରିୟ ରୂପକ ଅଗ୍ନି ମଧ୍ୟରେ, ଅର୍ଥାତ୍ ରୂପଭୋଗ, ରସଭୋଗ, ଶବ୍ଦଭୋଗ, ସ୍ପର୍ଶଭୋଗ ଓ ଗନ୍ଧଭୋଗର କାମନା ବାସନାର ଅଗ୍ନିଜ୍ୱାଳା ମଧ୍ୟରେ ସଂଯମ ଆଚରଣ କରି ଧୀର ସ୍ଥିର ଅବିଚଳିତ ହୋଇ ରହିବାର ନାମ ହେଲା ପଞ୍ଚାଗ୍ନି ତପ। ଆମେ ଆଜି ଜାଣିଲେ ପଞ୍ଚାଗ୍ନି ତପ କ'ଣ। ଏହିସବୁ ଗୁଡ଼ିକ କଷ୍ଟ କ୍ଲେଶ ସବୁକିଛି ପାଇଥାଉ ଏହାଦ୍ୱାରା। ଏହିପରି ଭାବେ ମହର୍ଷି ବ୍ୟାସ କ'ଣ କହିଛନ୍ତି ନା, ପଞ୍ଚାନାମ ଇନ୍ଦ୍ରିୟାଗ୍ନି ବିଷୟନ୍ଧନଂ ଚାରିଣାಂ ତେଷାଂ ତିଷ୍ଠତି ଯ ମଧ୍ୟେ ତଦ୍ୱୟ ପଞ୍ଚତପଃ ସ୍କୃତକ୍। ଏହା ଥିଲା ପଞ୍ଚାଗ୍ନି ତପ ବା ପାଞ୍ଚ ଇନ୍ଦ୍ରିୟ ବିଷୟରେ। ଫ୍ରେଣ୍ଡସ୍, ଏଇଠି ଭିଡ଼ିଓଟି ଶେଷ ହେଲା। ନମସ୍ତେ, ଜୟ ସୀତାରାମ। ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନେବେ।